ହାଇ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ଦହି କଡ଼ିର ରେସିପି ସେୟାର କରିବି, ଯେଉଁଟାକି ମୋର ବହୁତ ଫେଭରେଟ୍ ଆଉ ଓଡ଼ିଶାରେ ମଧ୍ୟ ବହୁତ ହି ଲୋକ ଖାଆନ୍ତି, ପସନ୍ଦ କରନ୍ତି ଏଇଟାକୁ ଖାଇବାକୁ। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ବହୁତ ହି ସହଜ ରେସିପି। ଯଦି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦହି କଡ଼ି ମୁଁ ଏଠି ପ୍ରେସର କୁକର୍ରେ ବନାଉଛି, ଯାହାଦ୍ୱାରା କି ଚାଉଳଟା ବହୁତ ଶୀଘ୍ର ସିଝିଯିବ। ସେଥିପାଇଁ ପ୍ରେସର କୁକର୍ରେ ଟିକେ ଅଧିକା ପାଣି ଦେଇଦେଉଛି, ପାଖାପାଖି 1 ଲିଟର ଖଣ୍ଡେ ଏଠି ପାଣି ଦେଇଛି। ସେଥିରେ ଏଠି ଗୋଟେ ବଡ଼ ଚାମଚ ହଳଦୀ ଆଉ ଗୋଟେ ବଡ଼ ଚାମଚ ଏଠି ଲୁଣ ଦେଇଦେଉଛି। ଲୁଣ ନିଜ ସ୍ୱାଦ ଅନୁସାରେ ଆପଣ ଆଡ଼୍ କରିବେ, ଯଦି ପରେ ଦରକାର ମଧ୍ୟ ହୁଏ ଆପଣ ଆଡ଼୍ କରିପାରିବେ। ତାପରେ ଆପଣ ଏଠି ଦେଖିପାରୁଛନ୍ତି, ଗୋଟେ ଛୋଟ କପ୍ରେ ଗୋଟେ କପ୍ ମୁଁ ଏଠି ନେଇଯାଇଛି ଚାଉଳ, ଯେଉଁଟାକି ଟିକେ ଛୋଟ ସାଇଜ୍ର ଚାଉଳ ଅଛି, ଯାହାଦ୍ୱାରା କି ଟିକେ ସିଝିବାକୁ ଇଜି ହେବ। ସେଇଟାକୁ ଭଲ ଭାବରେ ଧୋଇକି ସେ ପ୍ରେସର କୁକର୍ରେ ଦେଇକି ତାକୁ ବହୁତ ଭଲ ଭାବରେ ହଳଦୀ ଆଉ ଲୁଣ ସହିତ ମିଶାଇ ନେବି। ତାପରେ ଆମେ ପ୍ରେସର କୁକର୍ର ଲିଡ଼୍କୁ ବନ୍ଦ କରିକି ତାକୁ 3ରୁ 4ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ବହୁତ ଭଲ ଭାବରେ ସିଝିବା ପାଇଁ ଦେବା, ପୁରା ମିଡ଼ିୟମରୁ ଲୋ ଫ୍ଲେମ୍ରେ। 4ଟା ହୁଇସିଲ୍ ଆସି ସାରିଲା ପରେ ପ୍ରେସର କୁକର୍ରୁ ପ୍ରେସର ବାହାରିବାକୁ ଦିଅନ୍ତୁ। ତାପରେ ପ୍ରେସର ଯେତେବେଳେ ଭଲ ଭାବରେ ବାହାରିଯିବ, ଲିଡ଼୍କୁ ଓପନ୍ କରନ୍ତୁ। ଆପଣ ଦେଖିପାରିବେ ବହୁତ ଭଲ ଭାବରେ ଚାଉଳ ସିଝି ଯାଇଥିବ। ତାକୁ ଟିକେ ମିକ୍ସ କରି ନିଅନ୍ତୁ। ତାପରେ ଆମେ ସେଥିରେ ଦହି ଆଡ଼୍ କରିବା। ଆଉ ଦହି କଡ଼ିରେ ମ୍ୟାକ୍ସିମମ୍ ଟାଇମ୍ ଘୋଳ ଦହି ହିଁ ଆଡ଼୍ କରାଯାଇଥାଏ। ଘୋଳ ଦହି ବହୁତ ଇଜି ବନେଇବା। ଯଦି ଆପଣଙ୍କୁ ଜାଣିବାର ଅଛି କେମିତି ଘୋଳ ଦହି ବନା ହୁଏ, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ଆଗକୁ ବନେଇବି। ଘୋଳ ଦହି ଏଠି ମୁଁ 1ରୁ 1.5 ଲିଟର ୟୁଜ୍ କରିଥିଲି, ଯେଉଁଟାକି ବେଶୀ ବି ମଧ୍ୟ ଖଟା ନଥିଲା। ସେଇଟାକୁ ମୁଁ ଏବେ ବଏଲ୍ କରିବାକୁ ଦେବି। ସେଇ ସମୟ ମଧ୍ୟରେ ମୁଁ ଏଠି ତଡ଼କା ପ୍ରିପାରେସନ୍ ଷ୍ଟାର୍ଟ କରୁଛି। ଗୋଟେ ପ୍ୟାନ୍ରେ ଏଠି କିଛି ସୋରିଷ ତେଲ ଦେଇଦେଲି। ଯେମିତିକି କହିଥିଲି, ଓଡ଼ିଶାର ସବୁ ଖାଦ୍ୟ ସୋରିଷ ତେଲରେ ବହୁତ ବଢ଼ିଆ ଲାଗିଥାଏ, ସ୍ପେଶାଲି ଏସବୁ ଟାଇପ୍ର ଗାଁର ଖାଦ୍ୟ ସବୁ। ତାପରେ ସୋରିଷ ତେଲ ଗରମ ହେଇସାରିଲା ପରେ ମୁଁ ଏଠି ପଞ୍ଚୁ ଫୁଟଣ ଗୋଟେ ବଡ଼ ଚାମଚ ଆଉ 7ରୁ 8ଟା ଲଙ୍କାକୁ ମଝିରୁ ଛିଣ୍ଡେଇକି ଦେଇଦେଉଛି। ସେଇଟା ଯେତେବେଳେ ଭଲ ଭାବରେ ଫୁଟିଯିବ, ସେଥିରେ ମୁଁ ଦେଇଦେବି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ବହୁତ ହି ଭଲ ଲାଗିଥାଏ ଯେକୌଣସି କଡ଼ିର ରେସିପି ହେଇଥାଉ। ତ ଭୃସଙ୍ଗ ପତ୍ର ଏଠି 7ରୁ 8ଟା କେଣ୍ଡା ଦେଇଦେଉଛି। ତା ସହିତ ଏଠି ମୁଁ ରସୁଣ ମଧ୍ୟ ଛେଚିକି ଦେଇଦେଉଛି। ଆଉ ମନେ ରଖିବେ, ରସୁଣ ଯେତେବେଳେ ଛେଚୁଛନ୍ତି ତାର ଚୋପାକୁ ବିଲକୁଲ ଛଡ଼ାନ୍ତୁନି, ସେମିତି ହିଁ ଛେଚନ୍ତୁ, ଯାହାଦ୍ୱାରା କି ବହୁତ ବଢ଼ିଆ ଲାଗିବ। ଏଥିରେ ମୁଁ କିଛି ହେଙ୍ଗୁ ଦେଉଛି, ଯେଉଁଟାକି ଟୋଟାଲ୍ ଅପସନାଲ୍। ଆପଣଙ୍କ ପାଖରେ ଯଦି ଅଛି ଆପଣ ଗୋଟେ ପିଞ୍ଚ ଦିଅନ୍ତୁ, ନହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏସବୁ ଯେତେବେଳେ ତଡ଼କା ପୁରା ଏମିତି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯିବ, ତାପରେ ତଡ଼କାଟାକୁ ଆମେ ଦହି କଡ଼ିରେ ଦେଇଦେବା, ଯେଉଁଟାକି ଭଲ ଭାବରେ ବଏଲ୍ ମଧ୍ୟ ହେଉଥିବ ସେ ଟାଇମ୍ରେ। ଆପଣ ଦେଖିପାରୁଛନ୍ତି ଦହି କଡ଼ି ଏଠି ଟୋଟାଲ୍ ରେଡ଼ି ହେଇଗଲା। ଆଉ ଧୀରେ ଧୀରେ ବଏଲ୍ ମଧ୍ୟ ହେଇକି ଆର ଯେଉଁ ଫ୍ଲେଭର୍ ଥିଲା, ମାନେ ତଡ଼କାର ଯେଉଁ ଫ୍ଲେଭର୍ ଥିଲା, ସେଇଟା ବହୁତ ଭଲସେ ମିଶି ସାରିଛି ଚାରିଆଡ଼େ। ତ ଏବେ ଏଇଟାକୁ ଆପଣ ଗରମା ଗରମ ସର୍ଭ କରିପାରିବେ, ନହେଲେ କିଛି ସମୟ ପରେ ମଧ୍ୟ ସର୍ଭ କରିପାରିବେ। ତ ଆପଣ ଦେଖିଲେ କେତେ ସହଜରେ ଆମେ ଏ ରେସିପି ବନେଇଲେ। ଯଦି ଆପଣଙ୍କୁ ଆଜିର ଏ ରେସିପି ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ବହୁ ପରିମାଣରେ ସେୟାର କରିବେ। ମୋ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।